ଆଜି ହନୁମାନ କହୁଛନ୍ତି, ମାତା,
ଜୟ ଶ୍ରୀରାମ।
ଏଇ ଅଶୋକ ବନରେ କିଏ ପାଚିଲା ପାଚିଲା ଫଳମୂଳ ଅଛି। ମାତା ଗୋ, ମୁଁ ହେଉଛି ବାନର ଜାତି।
ମତେ ଯଦି ଆପଣ ଆଦେଶ ଦେବେ, ମୁଁ ଏ ବାଟିକାରେ ଫଳମୂଳ ଖାଇ ମୋ କ୍ଷୁଧା ନିବାରଣ କରିବି। ମାତା, ମତେ ଏବେ ଆଶୀର୍ବାଦ ଦିଅ ମାତା। ମୋ ବାଟିକାରେ ଫଳମୂଳ ଖାଇ ପୁଣି ତମ ସହିତ ସାକ୍ଷାତ କରି ଫେରିଯିବି ପ୍ରଭୁ ରାମଚନ୍ଦ୍ର ନିକଟକୁ। ଆଜ୍ଞା ଦିଅ ମାତା।
ମାତା କହୁଛନ୍ତି, ପୁତ୍ରରେ, ଏଇ ଅଶୋକ ବନରେ ବହୁତ ବଳବାନ ରାକ୍ଷସ ମାନେ ଅଛନ୍ତି ରେ ଧନ।
ମାତା।
ଯଦି ସେମାନେ ତତେ କଣ କରିଦେବେ, ତାହେଲେ ମୋ ବାର୍ତ୍ତା କିଏ ଘେନିଯିବ?
ମାତା,
ଏଇ ସୀତା କଣ ହୃଦୟ ଧରି ରହିପାରିବ ରେ ପୁତ୍ର?
ମାତା।
ନା ପୁତ୍ର, ତୁ ସେଇ ଅଶୋକ ବନକୁ ଯା ନା।
ମାତା, ସେମାନଙ୍କୁ ମୋର ଭୟ ନାହିଁ ମାତା। ତୁମର ଯଦି ଆଶୀର୍ବାଦ ମୋ ମୁଣ୍ଡ ଉପରେ ସଦାବେଳେ ଥିବ, ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଯଦି ସଦାବେଳେ ମୋ ମୁଣ୍ଡ ଉପରେ ଥିବ, ଏଇ ସମସ୍ତ ଅସୁରମାନଙ୍କୁ ଏଇ ପାଦ ତଳେ ତୋଳି ପକାଇବ ପବନ ପୁତ୍ର ବୀର ହନୁମାନ। ଜୟ ଶ୍ରୀରାମ। ଆଜ୍ଞା ଦିଅ ମାତା।
ବୁଦ୍ଧି ବଳଶୀଳ ଦେଖି ବାନର।
ଚିନ୍ତା କର ନାହିଁ ମାତା। ଏଇ ଲଙ୍କାଗଡ଼ରେ ଯେତେ ଅସୁର ଅଛନ୍ତି, ସମସ୍ତଙ୍କୁ ବିନାଶ କରିବ ଏଇ ପବନ ପୁତ୍ର ବୀର ହନୁମାନ। ଯେତେ ଦିନ ପର୍ଯ୍ୟନ୍ତ ତୁମର ପଣତ କାନି ମୋ ମୁଣ୍ଡ ଉପରେ ଥିବ, ଯେତେ ଦିନ ପର୍ଯ୍ୟନ୍ତ ତୁମର ଆଶୀର୍ବାଦ ମୁଣ୍ଡ ଉପରେ ଥିବ, ଏଇ ଲଙ୍କାଗଡ଼ର ଅସୁର କାହିଁକି, ଏଇ ସାରା ପୃଥିବୀର ଅସୁର ଆସିଲେ ମଧ୍ୟ ସମସ୍ତଙ୍କୁ ବିନାଶ କରିବ ଏଇ ପବନ ପୁତ୍ର ବୀର ହନୁମାନ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଦେଖି ସୀତା ମନେ ହେଲା ଭରସା ଏସନ, ପୁଣି ଲଘୁ ରୂପ ପ୍ରକଟିଲା ହନୁମାନ।
ଜୟ ଶ୍ରୀ
ଶୁଣମା, ଜଗତେ ବଳ ବୁଦ୍ଧିହୀନ ସିନା ଏ ବାନର କୂଳ। ପ୍ରଭୁ କୃପା ହେଲେ କ୍ଷୁଦ୍ର ସର୍ପ ସୁଦ୍ଧା ଗରୁଡ଼ର ହୁଏ କାଳ। କପି ବାଣୀ ଶୁଣି ସତୀ ହୃଦୟ ହରଷ, ଦେଖି ତାର ଭକ୍ତି ତେଜ ବଳ ସବିଶେଷ।
ରାମ ରାମ ରାମ।
ଯୋଡ଼ି କହନ୍ତି ବୈଦେହୀ, ହେ ମାତା, ବିପଦେ ମୋର ସଖୀ ହେଲୁ ତୁହି।
ଜୟ ରାମ ଆହେ ଜୟ ରାମ ତବ ଦୁର୍ବାଦଳ ଘନ ଶ୍ୟାମ।
କେମନ୍ତେ ତେଜିବି ଦେହ ପରମା ଯତନ, ସହି ନୁହେଁ ଏ ବୀର ଦୁଃଖ ହୁତାସନ।
ଜୟ ରାମ ଆହେ ଜୟ ରାମ ତବ ଦୁର୍ବାଦଳ ଘନ ଶ୍ୟାମ।
ଆଣମା କାଠର ଜଗ ଗୀତା ସଯତନ, ତହିଁ ଅନଳ ଲଗାଇ ଦିଅ ଭାବହନ।
ଜୟ ରାମ ଆହେ ଜୟ ରାମ ରାଜୀବ ଲୋଚନ ଘନ ଶ୍ୟାମ।
ମୋର ପ୍ରୀତି ସଞ୍ଜୟ କର ଗୋ ବିଚାରୀ, ପ୍ରବଳ ଶୂଳ ଏ ବାଣୀ ସହି ମୁଁ ନ ପାରି।
ଜୟ ରାମ ଆହେ ଜୟ ରାମ
ରଘୁନାଥ,
ପୁତ୍ର।
ଆଉ କିଛି କହିପାରିବିନି ମାତା, କ୍ଷମା କର, କ୍ଷମା କର ଏଇ ତମ ପୁତ୍ରେ। ତା ନହେଲେ ତମ ଅଶ୍ରୁଧାର ଭାସିଯିବ ଏଇ ବୀର ହନୁମାନ। କ୍ଷମା କର, କ୍ଷମା କର ମାତା, ତମ ମତେ।
ନିଶାଚର ଦଳ ପତଙ୍ଗ ସମାନ ରାମ ବାଣ ହୁତାଶନ। ହୃଦେ ଧୈର୍ଯ୍ୟ ଧର ଚଲିବେ ଏଥର ଦୈତ୍ୟଗଣ ମନେ ଘେନ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ।
ମାତା,
କରିବେ କ୍ଷୁଦ୍ର କ୍ଷୁଦ୍ର କପି ସେନା ଗଣରେ, କପି ସେନା ଗଣ।
ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ ରାମ, ଦୁର୍ବାଦଳ ଶ୍ୟାମ।
ଲଙ୍କାରେ ଯେତେ ରାକ୍ଷସ ସବୁ ବଳବାନ,
ମାତା,
60 ହାତ ସବୁରେ କଳେବର ମାନରେ, କଳେବର ମାନ।
ମାତା,
ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ ରାମ, ଦୁର୍ବାଦଳ ଶ୍ୟାମ।
ମୋର ମନେ ହୁଏ କପି ପରମ ସନ୍ଦେହ,
ମାତା,
ଶୁଣି ହନୁମନ୍ତ ପ୍ରକଟିଲା ନିଜ ଦେହ ସେ, ଥିଲା ନିଜ ଦେହ ସତ। ଏ ମୁଦ୍ରିକା ମାତା ମୁହିଁ ଆଣିଛି ଯତନେ, ତୁମ ପାଇଁ ଦେଲେ ପ୍ରଭୁ ସଂକେତ ଏସନେ। ପୁଛନ୍ତି ଜାନକୀ ନର ବାନରେ କି ପ୍ରୀତି, ତହୁଁ ସବୁ କଥା ଖୋଲି ବରଣେ ମାରୁତି। କପି ବୀର ବାଣୀ ଅତି ପ୍ରେମେ ଶୁଣି ମନେ ଉପଜେ ବିଶ୍ୱାସ। ଆଜି ସବୁ ଭକ୍ତମାନେ ଦେଖୁଛନ୍ତି ହନୁମାନ କେଡ଼େ ବଡ଼ କାର୍ଯ୍ୟ କରିଥିଲେ। ମା ସୀତାଙ୍କୁ ଖୋଜିବା ପାଇଁ ଯାଇଥିଲେ ଅଶୋକବନ ଲଙ୍କାକୁ। ଆଜି ସେଇ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା। ସମସ୍ତେ ଭକ୍ତିରେ ଦେଖନ୍ତୁ ହନୁମାନ କେଡ଼େ ବଡ଼ କାର୍ଯ୍ୟ କରିଥିଲେ ପ୍ରଭୁ ରାମଙ୍କର। ଆଗୋ କପି ବୀର ବାଣୀ ଅତି ପ୍ରେମେ ଶୁଣି ମନେ ଉପଜେ ବିଶ୍ୱାସ। ବୁଝିଲେ ସକେ କାୟ ମନ ବାକ୍ୟେ ଦୟାନିଧିଙ୍କର ଦାସ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ।
ତହିଁ ରାମଚରଣେ ଭକତି ସଦା ତାର ଥାଏ। ଆଜି ତ୍ରିଜଟା ହେଉଛନ୍ତି ଭଗବାନ ରାମଚନ୍ଦ୍ରଙ୍କର ପରମ ଭକ୍ତ। କେବଳ ତ୍ରିଜଟା ପାଇଁ ହିଁ ମା ସୀତା ଅଶୋକ ବନରେ ରହିପାରିଛନ୍ତି। କହୁଛନ୍ତି, ସୀତା ଲୋ, ତୁ କାହିଁକି କାନ୍ଦୁଅଛୁ? ତୋର ମା ତ୍ରିଜଟା ଅଛି। ମା ତ୍ରିଜଟା କହୁଛନ୍ତି, କହଇ ତ୍ରିଜଟା ଶୁଣ ଜନକ ଦୁଲ୍ହଣୀ ଗୋ, କହଇ ତ୍ରିଜଟା ଅଳପ ଦିନେ ଆସିବେ ପ୍ରଭୁ ରଘୁମଣି ଗୋ, କହଇ ତ୍ରିଜଟା ଶୁଣ ଜନକ ଦୁଲ୍ହଣୀ ଗୋ, କହଇ ତ୍ରିଜଟା। ଆଗୋ ନ କାନ୍ଦ ନ କାନ୍ଦ ମୋର ଜାନକୀ ପ୍ରିୟର ତୋର। ଦେଖିଲି କାଲି ସପନେ ପ୍ରଭୁ ଆସିଣ ବିମାନେ, ଦେଖିଲି କାଲି ସପନେ ପ୍ରଭୁ ଆସିଣ ବିମାନେ, ତତେ ବସାଇଣ ଗଲେ ଅଯୋଧ୍ୟା ଭୁବନେ ଗୋ, କହଇ ତ୍ରିଜଟା ଶୁଣ ଜନକ ଦୁଲ୍ହଣୀ।
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ଶୁଣ ଓ ମାତାର ନାମ ସୁମରିଲେ ବାରେ ଭବ ବନ୍ଧନ।
ସ୍ୱର୍ଗ ସୁଷମ ଘେନି ବାଚସ୍ପତିପୁର ଠାରୁ ଅତ୍ୟନ୍ତ ଶୋଭନୀୟ ଦିଶେ ମୋହରି ଲଙ୍କା ପ୍ରଦେଶ। କିନ୍ତୁ ଆଶ୍ଚର୍ଯ୍ୟ, ସାମାନ୍ୟ ମୂର୍ଖଟି ଆସି ଲଙ୍କା ପ୍ରଦେଶକୁ।
ମା ମାନେ ବସି ଯାଆନ୍ତୁ, କେହି ଉଠନ୍ତୁ ନାହିଁ। ସବୁ ମା ମାନଙ୍କୁ ଅନୁରୋଧ, ସମସ୍ତେ ବସି ଯାଆନ୍ତୁ, ପାରାୟଣ ଆରମ୍ଭ ହେବ। ମୋର ମା ମାନେ ସମସ୍ତେ ବସି ଯାଆନ୍ତୁ, ସବୁ ମା ମାନେ ବସି ଯାଆନ୍ତୁ, କେହି ଉଠନ୍ତୁ ନାହିଁ। କମିଟି ଭାଇ ମାନେ ଦେଖନ୍ତୁ,